ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଅବସରରେ ରାଜ୍ୟର ସ୍ବାସ୍ଥ୍ୟ ପ୍ରସଙ୍ଗ ଉଠାଇ ଚିଠି ଲେଖିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ବିଶେଷକରି ସେ ଉତ୍ତର ଓଡ଼ିଶାର ସ୍ବାସ୍ଥ୍ୟ ଭିତ୍ତିଭୂମି ଉପରେ ଫୋକସ କରିଛନ୍ତି।
ଏବଂ ତାପରେ ଏକ ସୁପର ସ୍ପେଶାଲିଟି ହସପିଟାଲ 500 ବେଡ଼୍ର ଏବଂ ଏକ ବିଶ୍ୱସ୍ତରୀୟ ପବ୍ଲିକ ହେଲ୍ଥ ସ୍କୁଲ ପ୍ରତିଷ୍ଠା ହେବାର ନିଷ୍ପତ୍ତି ନିଆହେଇଥିଲା।
ବାଲେଶ୍ୱରରେ ୟୁପିଏ-୨ ସମୟରେ ଅମଳରେ ଗୋଟିଏ ମେଡିକାଲ କଲେଜ ଏବଂ ଆଉ ଗୋଟିଏ ସୁପର ସ୍ପେଶାଲିଟି ହସପିଟାଲ ନିର୍ମାଣ ଲାଗି ଅନୁମୋଦନ ମିଳିଥିଲା। ହେଲେ ଏଯାଏଁ ସେଥିପ୍ରତି ବର୍ତ୍ତମାନର କେନ୍ଦ୍ର ସରକାର ଆଗ୍ରହ ଦେଖାଉନଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଶ୍ରୀକାନ୍ତ। ଓଡ଼ିଶା ସରକାରଙ୍କ ଦ୍ୱାରା ବାଲେଶ୍ୱରରେ ମେଡିକାଲ କଲେଜ ନିର୍ମାଣ ହୋଇଥିବା ବେଳେ କେନ୍ଦ୍ର ସରକାର କିନ୍ତୁ ସୁପର ସ୍ପେଶାଲିଟି ହସପିଟାଲ ଓ ପବ୍ଲିକ ହେଲ୍ଥ ସ୍କୁଲ ନିର୍ମାଣ ପ୍ରତି ଆଖି ବୁଜି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ କେନ୍ଦ୍ର ସରକାର ଧ୍ୟାନ ଦେଉନାହାନ୍ତି। ଏ ଦୁଇ ପ୍ରକଳ୍ପର ଶୀଘ୍ର ନିର୍ମାଣ କାମ ଆରମ୍ଭ କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
ଏ କେବଳ ବାଲେଶ୍ୱରରେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଗୋଟିଏ ମେଡ଼ିକାଲ କଲେଜ ଯାହା ପ୍ରତିଷ୍ଠା ହୋଇସାରିଛି ଏବଂ ତାପରେ ଏକ ସୁପର ସ୍ପେଶାଲିଟି ହସପିଟାଲ 500 ବେଡ଼୍ର ଏବଂ ଏକ ବିଶ୍ୱସ୍ତରୀୟ ପବ୍ଲିକ ହେଲ୍ଥ ସ୍କୁଲ ପ୍ରତିଷ୍ଠା ହେବାର ନିଷ୍ପତ୍ତି ନିଆହେଇଥିଲା, କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆଶା କରାହେଉଥିଲା 2 ବର୍ଷ ଭିତରେ ସେ କାର୍ଯ୍ୟ ସରିବ ବୋଲି। କିନ୍ତୁ 2014 ମସିହାରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେ କାର୍ଯ୍ୟକୁ ବନ୍ଦ କରିଦିଆଗଲା। ମୁଁ ଏ ସମ୍ପର୍କରେ ଦୁଇ ଦୁଇ ଥର ଚିଠି ଲେଖିଛି ପ୍ରଧାନମନ୍ତ୍ରୀଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ ସେ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗତ 7 ବର୍ଷ ଧରି ହୋଇପାରିଲା ନାହିଁ। ମୁଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ବାଲେଶ୍ୱରର ଲୋକେସନ୍ ଏବଂ ବାଲେଶ୍ୱରରେ ଏହା ପ୍ରତିଷ୍ଠା ହେଲେ ଏ କେବଳ ଓଡ଼ିଶାର ଲୋକଙ୍କ ପାଇଁ ନୁହେଁ, ଏହା ପଶ୍ଚିମବଙ୍ଗର କିଛି ଅଞ୍ଚଳ ଏବଂ ଝାଡ଼ଖଣ୍ଡବାସୀଙ୍କ ପାଇଁ ଏକ ବଡ଼ ଅବଦାନ ହେବ।